ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଷ୍ଟାର କିରଣରେ ପ୍ରସାରିତ ହେଉଥିବା ସୁହାଗ ସିନ୍ଦୁର ସିରିଏଲ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଆପଣମାନେ ଜାଣିଥିବେ ଯେ ଏହି ସିରିଏଲଟି ଏବେ ବହୁତ ଲୋକପ୍ରିୟତା ହାସଲ କରିପାରିଛି। ତେବେ ଏହି ସିରିଏଲକୁ ନେଇ କ'ଣ ଆଜି ଅପଡ଼େଟ୍ ଅଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁହାଗ ସିନ୍ଦୁର ସିରିଏଲଟି ଷ୍ଟାର କିରଣର ସବୁଠାରୁ ଲୋକପ୍ରିୟତା ସିରିଏଲ ଏବଂ ଏହି ସିରିଏଲଟି ଷ୍ଟାର କିରଣର ନମ୍ବର ୱାନ୍ ସିରିଏଲ, ଯେଉଁ ସିରିଏଲଟିକୁ ଓଡ଼ିଶାର ଅନେକ ଲୋକ ଦେଖୁଛନ୍ତି ଏବଂ ଏହାକୁ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁହାଗ ସିନ୍ଦୁର ସିରିଏଲ ଦେଖୁଥିବେ, ନିଶ୍ଚୟ ଜାଣିଥିବେ ଯେ ଆଦିତ୍ୟ ଜୀବନରୁ ହେମା ସବୁଦିନ ପାଇଁ ଫେରିଯାଇଛି ତାର ଗାଁ ସୁନାମାଳିକୁ। ହେଲେ ଆଦିତ୍ୟ ମଧ୍ୟ ତା ସହ ଫେରିଯାଇଛି ସୁନାମାଳିକୁ ହେମାକୁ ଦେଖା କରିବା ପାଇଁ। କିନ୍ତୁ ହେମାର ଏହି ସୁଖ ବହୁଦିନ ପାଇଁ ରହିନାହିଁ, କାରଣ ଆଦିତ୍ୟ ଯେତେବେଳେ ହେମାକୁ ଦେଖା କରିବାକୁ ଯାଇଛି, ହଠାତ୍ ଏକ ସର୍ପ ଆସି ଆଦିତ୍ୟର ଗୋଡ଼କୁ କାମୁଡ଼ି ଦେଇଛି। ତେବେ ଏହି ବିଷାକ୍ତ ସାପର ଦଂଶନରେ ସମ୍ପୂର୍ଣ୍ଣ ବେହୋସ ହୋଇପଡ଼ିଛି ଆଦିତ୍ୟ। ହେମାର ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। କ'ଣ କରିବ ହେମା, ତାହା ଜାଣିବା ପାଇଁ ହେଲେ ଆପଣମାନେ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ସୁହାଗ ସିନ୍ଦୁର ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହ ଆମକୁ କମେଣ୍ଟ କରି ଜଣାନ୍ତୁ, ଏହି ସିରିଏଲ ଆପଣମାନଙ୍କୁ କେତେ ଭଲ ଲାଗୁଛି।